ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ମିନି ବ୍ଲଗ୍ରେ ସ୍ୱାଗତ। ତ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଭିଡ଼ିଓଟା ଯଦି ଭଲ ଲାଗୁଛି ନା, ନିହାତି ଭାବରେ ମୋ ଚ୍ୟାନେଲକୁ ଟିକେ ଆସନ୍ତୁ, ଦେଖନ୍ତୁ ଭିଡ଼ିଓ ଗୁଡ଼ାକ, ଭଲ ଲାଗିବ ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ବାହାଘରର ନେକ୍ସଟ ଡେ ଆଜି। ତ ଏଠି ନୂଆ ବୋହୂଙ୍କର ଆମର ଖାଇବା ପିଇବା ଚାଲିଛି। ତ ବସିକି ତା ଯା ତାଙ୍କୁ ଖୁଆଇ ଦେଉଛନ୍ତି, ମାନେ ମୋ ପୁତୁରା ବୋହୂ ଗୁଡ଼ାକ ସବୁ। ବାକି ଗୋଟେ ଏଠି ନାତୁଣୀ ବସିଛି, ଗୋଟେ ଝିଆରୀ ବସିଛି, ଆଉ ତିନିଟା ଏକ ମୋର ପୁତୁରା ବୋହୂ। ତ ସେୟା ଦେଖନ୍ତୁ, ମୋର ସବୁଠୁ ବଡ଼ ନାତୁଣୀ ଏଇଟା, ମାନେ ଯେଉଁ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି ନା, ସେ ମୋ ଝିଆରୀଙ୍କର ଝିଅ, ଯିଏକି ମୁଁ ବାହାରିଲା ବେଳୁ ଛୋଟିଆଟି ହେଇଥିଲେ, ଏବେ ବହୁତ ବଡ଼ ହେଇଗଲେଣି। ତ ଏଇ ଘରର ଆମର ସବୁଠୁ ବଡ଼ ନାତୁଣୀ, ମାନେ ଥାର୍ଡ଼ ଜେନେରେସନ୍ ନା ଫୋର୍ଥ ଜେନେରେସନ୍ର। ତ ଚାଲନ୍ତୁ, ଏଇଠି ସବୁ ଖୁଆପିଆ ଚାଲିଛି। ତ ଦି ଯା ଦୁଇ ଜଣଙ୍କୁ ଖୁଆଇ ଦେଉଛନ୍ତି। ଆଉ ସେୟା ଛୋଟ ଭିଡ଼ିଓଟି ନେଇଥିଲି, ଛୋଟ ଛୋଟ କ୍ଲିପ୍ ନେଇଛି, ଆପଣମାନେ ଦେଖନ୍ତୁ। ୟା ପରେ ମୁଁ ବାହାରି ଯାଇଥିଲି ବ୍ରହ୍ମପୁର, କାହିଁକିନା ମୋ ଭାଇ ଭାଉଜଙ୍କର ଗୋଟେ ସୁନା ଗୋଟେ ଛୋଟିଆ ବାବୁଟେ ଆସିଛି। ତ ତାକୁ ଦେଖିବା ପାଇଁ ପଳେଇ ଯାଇଥିଲି, କାହିଁକିନା ମୁଁ ଆସିଯିବି ଯେତେବେଳେ ନା ବ୍ରହ୍ମପୁର, ମାନେ ପାଖରେ ଅଛି ନା ଶାଶୁଘରଠୁ ବ୍ରହ୍ମପୁର ମାତ୍ର ଅଧଘଣ୍ଟାଏର ରାସ୍ତା। ତ ଭାବିଲି ଯାଇକି ଦେଖିଦିଏ। ତ ଅଲରେଡ଼ି ମାନେ ସକାଳୁ ମୋ ହଜବେଣ୍ଡ ଯାଇକି ଥିଲେ ହସ୍ପିଟାଲରେ ଅପରେସନ୍ ହେଲାବେଳେ। ତ ତାପରେ ମୁଁ କହିଲି ନାଇଁ, ମୋତେ ବି ନେଇକି ଯାଅ ଦେଖେଇ, ମାନେ ଭୁବନେଶ୍ୱର ପଳେଇ ଆସିଲେ ନା ମୁଁ ଆଉ ଦେଖିପାରିବିନି, ଆଉଥରେ କିଏ ଛୁଆ ଦେଖିବାକୁ ବୋଲି ଯାଉଛି। ତ ପଳେଇ ଆସିଥିଲୁ। ତ ଏଇଠି ମୁଁ ଦେଖାଦେଖି କରିକି ବହୁତ ସମୟ ସ୍ପେଣ୍ଡ କରିକି ମୁଁ ଏଇଠି ପଳେଇ ଆସିଥିଲୁ ଆମେ ଟିକେ ଦୋସା ଖାଇବା ପାଇଁ। ଆଉ ଗୋଟେ ଭାଇ ବି ଆସିଥିଲେ ଆମକୁ ମାନେ ଆମ ସହିତ କମ୍ପାନୀ ଦେବା ପାଇଁ। ତ ସେୟା ମୁଁ ଆଉ ବେସିକାଲି କିଛି କ୍ଲିପ୍ ନେଇନି। ତ ଏଠି ଦେଖନ୍ତୁ, ଗୁଗୁନି ବି ଦେଇଛି ଦୋସାରେ। ଆମ ବ୍ରହ୍ମପୁରରେ ସବୁ ସମ୍ଭବ। ତ ଗୁଗୁନି ବି ଦେଇଛି। ତ ମୁଁ ସେୟା ହିଁ କହୁଥିଲି, ଦେଖ ଏଠି ଗୁଗୁନି ବି ଦେଇଛି, ମସ୍ତ ଗୁଗୁନି ଥିଲା। ତ ଖାଇ ପିଇକି ଆମେ ସବୁ ବାହାରି ଯାଇଥିଲୁ, ଆଉ ଥରେ ସ୍କୁଟିରେ ହିଁ ଯାଇଥିଲୁ। ତ ବଡ଼ ଝିଅକୁ ମୁଁ ନେଇନଥିଲି, ଏ ସାନଟାକୁ ହିଁ ଧରିକି ପଳେଇଥିଲି, କାହିଁକିନା ଏ ସାନଟା କାହା ପାଖରେ ବି ରୁହେନି। ଆଉ ମୋ ବଡ଼ ଝିଅ ନା ମୋ ଶାଶୁଘରେ ଟିକେ ସମସ୍ତଙ୍କ ସହିତ ମିଶିଯାଏ, ବଟ୍ ଏ ସାନ ଝିଅ କେବେ ରହିନି ନା, ତ ସେ କାହା ସହିତ ଏତେ ମିଶେନି କି କ୍ଲୋଜ୍ ହୁଏନି। ତ ଏଇଟାକୁ ମୁଁ ଧରିକି ପଳେଇ ଯାଇଥିଲି। ଆଉ ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି, ଆମେ ଆସୁ ଆସୁ ରାତି ହେଇଯାଇଥିଲା। ତ ସିଧା ଆଉ ମାନେ ଯେଉଁଠି ଭୋଜି ହୁଏ ନା, ସେଇଠିକି ସିଧା ମୁଁ ପଳେଇ ଯାଇଥିଲି। ମାନେ ଭୋଜି ହେଲେ 4-5 ଦିନ ତ ମିଶିକିରି ସମସ୍ତେ ଆମେ ଖାଉ। ଆମର ବଡ଼ ଫ୍ୟାମିଲି ଜାଣିଥିବେ, ବହୁତ ବଡ଼ ଫ୍ୟାମିଲି, ଆମେ 6 ଭାଇ 2 ଭଉଣୀ, ତ ବହୁତ ବଡ଼ ପରିବାର ଆମର। ତ ଗୋଟେ ଜାଗାରେ ହିଁ 3-4 ଦିନ ପାଇଁ ରୋଷେଇ ହୁଏ, ସମସ୍ତେ ମିଳିମିଶିକି ଖାଉ। ତ ଏଠି ଆସିକି ମୁଁ ପହଞ୍ଚି ଯାଇଥିଲି। ତ ଅଲରେଡ଼ି ମୋ ସାନ ଯା ମାନେ ଷ୍ଟାର୍ଟ ହେଇନଥିଲା, ମୁଁ ଆସିଲା ପରେ ହିଁ ଷ୍ଟାର୍ଟ ହେଲା। ତ ମୁଁ ଆସୁ ଆସୁ ଏପଟେ ହିଁ ପଳେଇ ଆସିଥିଲି। ତ ଦେଖନ୍ତୁ, ଆମର କେତେ ବଡ଼ ବଡ଼ ହଣ୍ଡାରେ ରୋଷେଇ ହେଉଛି, ଖାଲି ଆମ ପରିବାରଟା ପାଇଁ ହିଁ ରୋଷେଇ ହେଉଛି। ମାନେ ଏତେ ବଡ଼ ବଡ଼ ହଣ୍ଡାରେ ଆପଣ ଦେଖିକି ଜାଣିପାରୁଥିବେ, ମାନେ ଆମ ପରିବାରଟା ପୁରା 50 55 ଏମିତି 60 ଜଣ ଏମିତି ହେଇଯାଉ, ପିଲା ସମସ୍ତଙ୍କୁ ମିଶେଇକିରି। ତ ଏଇଠି ଆମର କୋବି ଭଜା ହେଉଛି, ଘାଣ୍ଟ ତରକାରୀ ହେଉଛି, ଡାଲି ଆଉ ଭାତ ହେଇଥିଲା। ଆଉ ଏଇଠି ଆମ ଛୁଆମାନଙ୍କର ମଜାମସ୍ତି ବି ଚାଲୁଛି, ଦେଖନ୍ତୁ ଆପଣମାନେ। ଆଉ ଲାଷ୍ଟରେ ନା କିଛି ଫଟୋସ୍ ମୁଁ ଆଡ଼୍ କରିଦେଇଛି, ଆପଣମାନେ ଦେଖିନିଅନ୍ତୁ। କିଏ ସିଲୁ?
ଆଣିଦେନା ଥାଉ ଆଙ୍କର ଏତେ କୁଣିଆ ଅଛନ୍ତି, ମୁଁ ଜାଣିନି ଆମର ତ ମୁଁ ଦେଖି ଆଇଛି ନା କଣ?
ପିଲା ଦେଖିଲେ ଏପଟେ ସବୁ ଫଟୋ ନେବା।
ବେଶୀ ଯାଉନା, 5 କିଲୋ ଯାଉ।
ପିଲେ ଏପଟେ ସବୁ ଦେଖ, ଫଟୋ ନେବା।
ଏ ଗେଲୁ ଏ।
ଏଇ ସବୁ ଏପଟେ ଦେଖ।
ମାଇକ୍ ଡାକୁଛି ନା ମାଇକ୍ ଆଉ ଡାକୁଛି?
ଏଇ ଶ୍ରଦ୍ଧା ଦେଖ ଇଆଡ଼େ।
ଏ ସୌମିନି,
ଏ।
ରାଗିଗଲେ କି ଶ୍ରଦ୍ଧା? ଶ୍ରଦ୍ଧା ଏପଟେ ଦେଖିଲ,
ଦେଖ ମାମା, ଦେଖ ମାମା।
ଦେଖ ଫଟୋ ନେବା।
ଏ।
ହରି।
ଏଠି ଯଦି ସେଇଠି ତ ଘର।
ଦେଖେ ବଡ ଯଦି ଢୁକୁର ଢୁକୁର ଛେଚି ଯାଉଛି ଗୋଟେ ହାତରେ ଢୁକୁର ଢୁକୁରି।
ନା, ଏବେ ତାଇ ଏ ଯଦି ରୁଟି କଲେ ପରା ପଚାରି ଆସିବ। କଲେ ଚାଟି ଖାଇଦିଅ ଆଇଲେଣି। ଏ ତ ଭଙ୍ଗା ବେଲଟା ହାଇ। ହଉ, ଏଠି ବାଦେ ଏଇ ରୁଟି ଗିନା।